ଚଳିତ ବର୍ଷ 3 ଦିନ ଧରି ପାଳିତ ହେବ ଜାଗର ଯାତ୍ରା। ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ପବିତ୍ର ମହାଶିବରାତ୍ରି ପାଇଁ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମନ୍ଦିରରେ ଏକବାର ନୀତି ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ମନ୍ଦିରରେ ସମସ୍ତ ନୀତିକାନ୍ତି ଚାଲିଥିବା ବେଳେ ମହାଦୀପ ପ୍ରସ୍ତୁତି ପାଇଁ ମାଟି ପଲମ ସହ ଅନ୍ୟାନ୍ୟ ସାମଗ୍ରୀ ସେବାକାରୀଙ୍କ ପକ୍ଷରୁ ମନ୍ଦିରରେ ପହଞ୍ଚିଛି। ଆସନ୍ତା ଶୁକ୍ରବାର ଜାଗର ଯାତ୍ରା ନିମନ୍ତେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଏକବାର ନୀତି ନିମନ୍ତେ ଭୋର 4ଟାରେ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ନୀତି ସମ୍ପନ୍ନ ହେବା ପରେ ମଣି ବାବାଙ୍କୁ ନବବସ୍ତ୍ର, ଫୁଲ, ଚନ୍ଦନ ଲାଗି କରାଯାଇ ଦିଗମ୍ବର ବେଶରେ ସଜ୍ଜିତ କରାଯାଇଛି। ପରେ ବଡ଼ସିଂହାର ବେଶ, ଏକବାର ଅନ୍ନ ନୀତି ଭୋଗ, ସନ୍ଧ୍ୟା ଆଳତୀ, ଷୋଡ଼ଶ ଉପଚାର ପୂଜା ଆଦି ଅନୁଷ୍ଠିତ ହେବ। ଚଳିତ ବର୍ଷ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆଶଙ୍କା ରହିଥିବାରୁ ପୀଠରେ ତ୍ରିସ୍ତରୀୟ ସୁରକ୍ଷା ଗ୍ରହଣ କରାଯିବା ସହ ପୀଠ ନିକଟରେ ଥିବା ବୈତରଣୀ ଓ ସାଳନ୍ଦୀ ନଦୀରେ 3ଟି ଜଳପଥରେ ଓଡ୍ରାଫ୍ ଟିମ୍ ପଇଁତରା ମାରିବେ। ବିଶେଷ କରି ଚଳିତ ବର୍ଷ ଜାଗର ଯାତ୍ରା 3 ଦିନ ଧରି ଅନୁଷ୍ଠିତ ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ନେତକୁ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କର ନେତ୍ରରେ ଦେଉଳ ଚୂଡ଼ାରେ ନେତ ବନ୍ଧା ହେବ, ସେ ନେତ୍ର ସଜଳ ହେବ, ଏ ମାନବ ଜୀବନରୁ ମୁକ୍ତି ପାଇବେ। ମହାପ୍ରଭୁଙ୍କ ଇଚ୍ଛା ସମସ୍ତେ ଦର୍ଶନ କରିବା ପାଇଁ ଥାଟପତ୍ରରେ ଚାହିଁ ବସିଛନ୍ତି। ମହାପ୍ରଭୁଙ୍କର ସେ ନେତ କେତେବେଳେ ବନ୍ଧା ହେବ, ସେଇ ନେତ ବନ୍ଧା ହେବ, ସେ ନେତ୍ରରେ ଦେଖିବେ ଏଇ ଯେଉଁ ମାନବ ଜୀବନ, ଏଇ ଯେଉଁ ମାନବୀୟ ଲୀଳା ଚାଲିଛି। ମହାପ୍ରଭୁଙ୍କର
ଆଜି ଏକବାରର କ'ଣ କେମିତି ମାନେ ଉପବାସ କରିଛନ୍ତି? କାଲି ତ ଉପବାସ, ଆଜି ନୀତିକାନ୍ତି ଆଉ ଇଏ
ନୀତିକାନ୍ତି ସମ୍ପୂର୍ଣ୍ଣ ଆଜି ଭିନ୍ନ ନୀତିକାନ୍ତି, ଯାହାକି ମହାପ୍ରଭୁଙ୍କର କାଲି ସମ୍ପୂର୍ଣ୍ଣ କାଲି ଅନ୍ନ ଭୋଗ ନାହିଁ। କାଲି କେବଳ ପାଳିଆ ସେବକ ଦ୍ୱାରା ପହିଲୁ ଭୋଗ କେବଳ ଅଛି, ଯାହାକି ସେଇଟା ରାତି 4ଟା ସମୟରେ, ତାପରେ ଆଉ ଅନ୍ନ ଭୋଗ ନଥାଏ। ତେଣୁକରି ଆଜି ସମ୍ପୂର୍ଣ୍ଣ ନୀତିକାନ୍ତି ସମ୍ପୂର୍ଣ୍ଣ ଅଲଗା। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସେବା ପରେ ଯାହା ଯାହା ନୀତିକାନ୍ତି ସବୁ ରହିଛି, ଏକବାରର ପ୍ରସ୍ତୁତି ଚାଲିଛି ଏବଂ ପାଳିଆ ସେବକମାନେ ଯାହା ପ୍ରସ୍ତୁତି କରିଛନ୍ତି ସେୟା ସବୁ ପ୍ରସ୍ତୁତି ଚାଲିଛି।
ଭୋର 4 ଘଟିକା ସମୟରେ ପହଡ଼ ଫିଟାଯିବ ପାଳିଆ ସେବାୟତଙ୍କ ପକ୍ଷରୁ। ମଙ୍ଗଳ ଆଳତୀ ପରେ ସ୍ୱତନ୍ତ୍ର ନୀତିକାନ୍ତିରେ କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଅନୁଷ୍ଠିତ ହେବ ଏବଂ ତାପରେ ମଧ୍ୟ ଶିବରାତ୍ରି ମହୋତ୍ସବ ଉପଲକ୍ଷେ ଏକମାତ୍ର ଅନ୍ନ ନୀତି ଖେଚୁଡ଼ି ନୀତି 5ଟା 30 ମିନିଟ୍ରେ, ସକାଳ 5ଟା 30 ମିନିଟ୍ରେ ଶ୍ରୀଜୀଉଙ୍କୁ ଲାଗି କରାଯିବ ଏବଂ 6ଟା ଠାରୁ ରାତ୍ର 11 ଘଟିକା ପର୍ଯ୍ୟନ୍ତ ଆପଣଙ୍କର ଭକ୍ତମାନେ ସମସ୍ତେ ସାହାଣ ମେଲାରେ ନିର୍ବାଧ ଦର୍ଶନ କରିବେ ଏବଂ ସେମାନଙ୍କର ପୂଜା ନୈବେଦ୍ୟ ଶ୍ରୀଜୀଉଙ୍କୁ ସମର୍ପଣ କରିବେ। ଏବଂ ସନ୍ଧ୍ୟାରେ ଶିବରାତ୍ରିର ସ୍ୱତନ୍ତ୍ର ନୀତିକାନ୍ତିରେ ଯେଉଁ ପ୍ରହର ପୂଜା ଅନୁଷ୍ଠିତ ହେବ, 4 ପ୍ରହର ପୂଜା, ପ୍ରଥମ ପ୍ରହର ପୂଜା, ଦ୍ୱିତୀୟ ପ୍ରହର ପୂଜା, ତୃତୀୟ ପ୍ରହର ପୂଜା, ଚତୁର୍ଥ ପ୍ରହର ପୂଜା। 4 ପ୍ରହରର ପୂଜା ପରେ ଆପଣଙ୍କର ଗର୍ଭଗୃହ ସଫା ହେବ, ଶ୍ରୀଜୀଉଙ୍କର ମହାସ୍ନାନ ହେବ, ଶ୍ରୀଜୀଉଙ୍କୁ ସୁନାବେଶରେ ସୁସଜ୍ଜିତ କରାଯିବ ଏବଂ ଦୁର୍ଲଭ ସୁନାବେଶକୁ ଭକ୍ତମାନେ 2 ଘଣ୍ଟା ଧରି ଦର୍ଶନ କରିବେ। ଏବଂ ତାପରେ ଷୋଡ଼ଶ ଉପଚାର ପୂଜାରେ ଆପଣଙ୍କର 3 ଘଟିକା 15ରୁ ରାତ୍ର 4 ଘଟିକା 15 ମଧ୍ୟରେ ଷୋଡ଼ଶ ଉପଚାର ପୂଜାରେ ମହାଦୀପ, ଯେଉଁ ଦିବ୍ୟ ଦୀପ, ଯେଉଁ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଷୋଡ଼ଶ ଉପଚାର ପୂଜାରେ ଶ୍ରୀଜୀଉଙ୍କ ଗର୍ଭଗୃହରେ ଶ୍ରୀଜୀଉଙ୍କ ପୂଜା ପାଠ ସହିତ ପୂଜା ସହିତ ସମର୍ପିତ ହେବ।
ଆଖଣ୍ଡଳମଣି ମନ୍ଦିର ତା ଦେହରେ ହେଲା ଅନ୍ୟତମ, କାରଣ ଏଠି ଗୋଟାଏ ପଲମରେ କିନି 20-22 କିଲୋ ଘିଅ ପଶିବ, ତା ଭିତରେ ପଶିବ। ବଡ଼ ସଳିତା, ସିଧା ସଳିତା କି 7 ବେଡ଼ା ମନ୍ଦିର ପ୍ରଦକ୍ଷିଣ ହେବ। ପ୍ରଦକ୍ଷିଣ ହେଇସାରିଲା ପରେ ଦେଉଳ ଚୂଡ଼ାକୁ ଉଠିବ, ଯାହାଫଳରେ ରାତି ପାଇଯାଇଥିବ। 4ଟା 4:30 ଭିତରେ ଉଠିବ, ପ୍ରଦକ୍ଷିଣ କରି ଦେଉଳ ଚୂଡ଼ାକୁ ଉଠିଲା ବେଳକୁ।
ନା, ସବୁ ମନ୍ଦିରର 12ଟା 1 ରାତିରେ ଉଠୁଛି, ଏଠି ଭୋର 5ଟା।
ନା, ଏଇଟା ବ୍ରହ୍ମୀ ମୁହୂର୍ତ୍ତରେ ଆମର ଉଠେ, ଏଇଟା ଆରମ୍ଭ ପରମ୍ପରା, ବ୍ରହ୍ମୀ ମୁହୂର୍ତ୍ତରେ ଉଠେ। ଆଜି ଚତୁର୍ଦ୍ଦଶୀ ସରିନଥିବ କି ଅମାବାସ୍ୟା ହେଇନଥିବ, ଏଇ ଟାଇମ୍ରେ କିନି ନା ତରା ନା ଖରା, ଏଇ ଟାଇମ୍ରେ କିନି ଆମର ମହାଦୀପ ଉଠେ। ଏଇଟା ଆମ ପରମ୍ପରା।
ପରମ୍ପରା ରହି ଆସିଛି ନାଇଁ?
ଆଜ୍ଞା।
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।